ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଥିବା ନେଇ ସୂଚନା ରହିଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଇଏ ଫଟୋ କିଏ ଭାଇରାଲ କରିଛି ତାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଯେତେବେଳେ ଇଏ ଫଟୋଟି ଘୁରି ବୁଲୁଛି, ତାକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଶ୍ରୀମନ୍ଦିର ଭିତର ଫଟୋ ଯେତେବେଳେ କୁହାଯାଇଛି କି ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ଫଟୋ ଉଠା ଯାଇପାରିବ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଇଏ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଫଟୋ ଘୁରି ବୁଲୁଛି। ଅତି ନିକଟରୁ ଇଏ ଫଟୋ ନିଆଯାଇଥିବା ଦେଖିବାକୁ ମିଳୁଛି। ଇଏ ଫଟୋ କିଏ ଉଠାଇଛି ତାକୁ ନେଇ ତଦନ୍ତ ଆରମ୍ଭ କରାଯାଉଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି ଏବଂ ସୋସିଆଲ ମିଡିଆରେ ଏ ଫଟୋଟି ଘୁରି ବୁଲୁଛି, ଯାହାଫଳରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଇଏ ଫଟୋ କାହିଁକି ଉଠାଯାଉଛି, କିଏ ଉଠାଯାଉଛି, ନିୟମକୁ କଡ଼ାକଡ଼ି କାହିଁକି ପାଳନ କରାଯାଉ ନାହିଁ, ଇଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଥିବା ନେଇ ସୂଚନା ରହିଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଇଏ ଫଟୋ କିଏ ଭାଇରାଲ କରିଛି ତାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଯେତେବେଳେ ଇଏ ଫଟୋଟି ଘୁରି ବୁଲୁଛି, ତାକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଶ୍ରୀମନ୍ଦିର ଭିତର ଫଟୋ ଯେତେବେଳେ କୁହାଯାଇଛି କି ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ଫଟୋ ଉଠା ଯାଇପାରିବ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଇଏ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଫଟୋ ଘୁରି ବୁଲୁଛି। ଅତି ନିକଟରୁ ଇଏ ଫଟୋ ନିଆଯାଇଥିବା ଦେଖିବାକୁ ମିଳୁଛି। ଇଏ ଫଟୋ କିଏ ଉଠାଇଛି ତାକୁ ନେଇ ତଦନ୍ତ ଆରମ୍ଭ କରାଯାଉଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି ଏବଂ ସୋସିଆଲ ମିଡିଆରେ ଏ ଫଟୋଟି ଘୁରି ବୁଲୁଛି, ଯାହାଫଳରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଇଏ ଫଟୋ କାହିଁକି ଉଠାଯାଉଛି, କିଏ ଉଠାଯାଉଛି, ନିୟମକୁ କଡ଼ାକଡ଼ି କାହିଁକି ପାଳନ କରାଯାଉ ନାହିଁ, ଇଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଥିବା ନେଇ ସୂଚନା ରହିଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଇଏ ଫଟୋ କିଏ ଭାଇରାଲ କରିଛି ତାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଯେତେବେଳେ ଇଏ ଫଟୋଟି ଘୁରି ବୁଲୁଛି, ତାକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଶ୍ରୀମନ୍ଦିର ଭିତର ଫଟୋ ଯେତେବେଳେ କୁହାଯାଇଛି କି ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ଫଟୋ ଉଠା ଯାଇପାରିବ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଇଏ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଫଟୋ ଘୁରି ବୁଲୁଛି। ଅତି ନିକଟରୁ ଇଏ ଫଟୋ ନିଆଯାଇଥିବା ଦେଖିବାକୁ ମିଳୁଛି। ଇଏ ଫଟୋ କିଏ ଉଠାଇଛି ତାକୁ ନେଇ ତଦନ୍ତ ଆରମ୍ଭ କରାଯାଉଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି ଏବଂ ସୋସିଆଲ ମିଡିଆରେ ଏ ଫଟୋଟି ଘୁରି ବୁଲୁଛି, ଯାହାଫଳରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଇଏ ଫଟୋ କାହିଁକି ଉଠାଯାଉଛି, କିଏ ଉଠାଯାଉଛି, ନିୟମକୁ କଡ଼ାକଡ଼ି କାହିଁକି ପାଳନ କରାଯାଉ ନାହିଁ, ଇଏ ତମାମ ପ୍ରଶ୍ନ ଉଙ୍କି ମାରୁଛି।